ପ୍ରତିକୂଳ ପରିସ୍ଥିତିରେ ବି ସମୟ ସହ ତାଳ ଦେଇ ମଣିଷ ଆପଣେଇନେଇଛି ବୃତ୍ତି, ନିଜ ପାଇଁ, ନିଜ ପରିବାର ପାଇଁ।
ଏଇଟା ମୋ ବୃତ୍ତି ଆଉ ଏଇଥିରୁ ମୋ ପରିବାର ଚଳୁଛି ଆଜ୍ଞା, ଆଉ କ'ଣ କରିବୁ?
ଅନେକ ସକ୍ଷମଙ୍କ ଭିଡ଼ ଭିତରେ ଭିନ୍ନକ୍ଷମ ମଣିଷଟିଏ ବି ଖୋଜି ପାଉଛି ବୃତ୍ତି, ନିଜ ପାଇଁ, ନିଜ ପରିବାରର ପ୍ରତିପୋଷଣ ପାଇଁ। ସେ ଭିନ୍ନକ୍ଷମ ହୋଇପାରନ୍ତି, ଅକ୍ଷମ ନୁହନ୍ତି। ଏମିତି ଜଣେ ବ୍ୟକ୍ତିଙ୍କ ସନ୍ଧାନ କରିଥିଲା କଳିଙ୍ଗ ଟିଭି।
ପ୍ରିୟଙ୍କା ଆଜି କୁଆଡ଼େ ଗଲା?
ପ୍ରିୟଙ୍କା ଯାଇଛି।
ଆଜ୍ଞା, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେବେ।
କୋଲ୍ଡ ଡ୍ରିଙ୍କସ୍ କ'ଣ ଦେବି?
ମାଜା ଗୋଟେ ଦିଅନ୍ତୁ।
କରିଦେବି ତ?
ହଁ।
ମୋ ନାଁ ହେଲା ଆନନ୍ଦ ଚନ୍ଦ୍ର ସାହୁ ଆଉ ଆମ ଘର ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଭାପୁର। ମୋର ପେସା ତ ଏଇ ଦୋକାନ। ଏଇ ଦୋକାନ ଉପରେ ପରିବାର ନିର୍ଭର କରେ। ଟଙ୍କା 10,000 ଖଣ୍ଡେ ମିଳୁଛି। ସେଥିରୁ 2-3 ହଜାର ଖଣ୍ଡେ ଖର୍ଚ୍ଚ ପଡ଼ୁଛି, କାରଣ ଦୋକାନର ଭଡ଼ା ଅଛି, ଇଲେକ୍ଟ୍ରି ଅଛି, ତାପରେ ଅନ୍ୟାନ୍ୟ ଧର ମେଣ୍ଟେନାନ୍ସ କ'ଣ ଗୋଟେ ଭାଙ୍ଗିଗଲା କି କ'ଣ ହେଲା ଏଇସବୁ।
ଆସିଲେ ତ ଏଇଠିକି ଆସିବ, ସେ ତ ଏଇଠିକି ନ ଆସିଲେ ରହିପାରିବନି, ଆସିବ ସିଏ କଣ, ଆମେ ବି ଆସିବୁ।
ଭାଇନା ଆକ୍ଚୁଆଲି କହିବାକୁ ଗଲେ ବହୁତ ହି ଖୁସମିଜାଜ ଟାଇପ୍ର। ସେ ଆମ ପିଲାମାନଙ୍କ ସହିତ ବହୁତ ମାନେ ପିଲା ହେଇକି, ଷ୍ଟୁଡେଣ୍ଟ ହେଇକି ବିହେଭ୍ କରନ୍ତି। ଆମେ ସାଙ୍ଗମାନେ ଯାହା ଡିସ୍କସନ୍ କରୁ, ସେ ସେଥିରେ ବି ଇନଭଲ୍ଭ ହୁଅନ୍ତି। ବହୁତ ଆକ୍ଟିଭଲି ଆମ ସହିତ ପାର୍ଟିସିପେଟ୍ କରନ୍ତି। ହସ ଖୁସି ମଜା ବହୁତ ଭଲ ଲାଗେ।
ଏଇଟା ତ ମାନେ ମୋର ସେକେଣ୍ଡ ହୋମ୍। ଆଉ ମାନେ ଏଠି ମୋତେ ମୋର କଷ୍ଟମର ସପକିପର ରିଲେସନ୍ ନୁହଁ, ଅଲମୋଷ୍ଟ ପ୍ରାଇମେରୀ ରିଲେସନ୍। ସମସ୍ତେ ମୋତେ ଭାଇ ବୋଲି ଡାକନ୍ତି ଏବଂ ଏଇ ଛୋଟ ଛୋଟ ପିଲା ଆସୁଛନ୍ତି, ମୁଁ ତାଙ୍କୁ ବି ଭାଇ ଭଉଣୀ ଭଳିଆ ମୁଁ ତାଙ୍କୁ ଯେତିକି ମୋ ତରଫରୁ ସ୍ନେହ ଦେବା କଥା ଦିଏ। ସମସ୍ତଙ୍କର ଗୋଟେ ସହୃଦୟତାରେ ଚାଲିଛି ଦୋକାନଟା। ବାଣୀବିହାରରେ ମୁଁ 92ରୁ 94 PG ସାରିଲି ଆଉ 95 96ରେ MPhil ସାରିଲା ପରେ 2002 ପର୍ଯ୍ୟନ୍ତ ଚାକିରି ବାକିରି ପାଇଁ ଚେଷ୍ଟା କଲି। ଚାକିରି ବାକିରି ନ ହେବାରୁ ମୁଁ ଏଇଠି ଏ ଦୋକାନଟି କରିଛି ଏବଂ ଏଠିରେ ଷ୍ଟୁଡେଣ୍ଟମାନଙ୍କ ଠାରୁ ଆରମ୍ଭ କରିକି ଷ୍ଟାଫ୍ ମାନେ ସମସ୍ତେ ମୋତେ ଫୁଲ୍ ଫ୍ଲେଜେଡ଼ କୋଅପରେସନ୍ କରୁଛନ୍ତି।
ଫର୍ଷ୍ଟ ଯେତେବେଳେ ଆମେ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲୁ, ସେଇଟା ବିଲକୁଲ ବି ଆମେ ଭାବିନଥିଲୁ ଯେ is kind of blindness, because ସିଏ ତାଙ୍କର ସବୁ ଜିନିଷ ପୁରା ସିଷ୍ଟମାଟିକ୍ ଥିଲା। ମାନେ ସିଏ ବଟଲ୍ସ ଧରିକି ରେକଗ୍ନାଇଜ୍ କରିଦିଅନ୍ତି ଯେ ଏଇଟା Thums Up or Coca Cola or chips packets ଧରିକି ସେ ରେକଗ୍ନାଇଜ୍ କରିଦିଅନ୍ତି।
ଚୋରି ଥରେ ଦୁଇଥର ହେଇଥିଲା, ହେଲେ ସେଗୁଡ଼ାକ ଆଉ କ'ଣ, ଧର ଜଙ୍ଗଲରେ ଘର କରିଛେ, ଆଉ ବାଘକୁ ଡରିବା କାହିଁକି? ସେମିତି ଆମେ ବିଜନେସ୍ କରୁଛେ, ରିସ୍କ ନେବାକୁ ପଡ଼ିବ। କେତେବେଳେ କ'ଣ ଗୋଟେ ବାଧାବିଘ୍ନ ଆସିଲା, ତାକୁ ବି ବରଦାସ୍ତ କରିବାକୁ ପଡ଼ିବ। ମୋଟାମୋଟି ଉପରେ ଭଲ ଚାଲିଛି। ସେମିତି ଅନେକ ଦୁର୍ଘଟଣା ଘଟୁଛି ଅନ୍ୟ ଜାଗାରେ, ସେଇ ତୁଳନାରେ କିଛି ଦୁର୍ଘଟଣା ଘଟୁନି। ମୁଁ ଏଇଠି ପାଖରେ ଗୋଟେ ମାଆଙ୍କର ମନ୍ଦିର ଅଛି, ତାଳପଦେଶ୍ୱରୀ ମନ୍ଦିର ବୋଲି, ସେଇ କମିଟିର ମେମ୍ବରମାନଙ୍କୁ କହିକି ମୁଁ ସେଇଠି ରାତିରେ ରହିଯାଏ ଆଉ ଦିନ ସାରା ଏଇ ଦୋକାନରେ ରହେ। ତାପରେ ପ୍ରତି 15 ଦିନ ମାସରେ ଥରେ ଘରକୁ ଯିବା ଆସିବା କରେ। ଆଉ ମୁଁ ତ ସବୁଦିନ 5:30ରେ ଉଠେ। 5:30ରୁ ଉଠିଲା ପରେ ମୁଁ ଝରକା ଆଉଜି ଦେଇଥାଏ, ଝରକାକୁ ଖୋଲେ, ଟିକେ ସେଠି ଛିଡ଼ା ହେଇ ଚଢ଼େଇମାନଙ୍କର କଳରବ ଟିକେ ଶୁଣେ। ନିତ୍ୟକର୍ମ ସାରିଲା ପରେ ମୋର ଟିକେ ଆସନ କରେ, ପ୍ରାଣାୟାମ କରେ। କେତେବେଳେ ଭୁଲ ଭଟକା ହେଲେ ଆମର ମନ୍ଦିର କମିଟିର ସେକ୍ରେଟାରୀ ଯିଏ ପ୍ରମୋଦ ସାର୍ ଅଛନ୍ତି, ସିଏ ଟିକେ ବି ବତାବତି କରିଦିଅନ୍ତି ମଝିରେ ମଝିରେ ମୋତେ।
ମୁଁ ତ ଆସି ମନ୍ଦିରରେ ଆସନ ଯୋଗ କରେ, ସେତେବେଳେ ଦେଖିଲି ଆନନ୍ଦବାବୁ କରୁଛନ୍ତି।
ଆନନ୍ଦବାବୁ କହିଲେ, କରୁଛନ୍ତି ଯେ କେତେ ଗୁଡ଼ିଏ ପୋଶ୍ଚର ଆପଣଙ୍କର ଟିକେ ଭୁଲ ହେଉଛି, ଆଉ ସେଗୁଡ଼ା ମୋ କଥା ଅନୁସାରେ କରିବେ କି ଭଲ ଉପକୃତ ହେବେ ଆପଣ। ହଁ, ବତେଇ ଦିଅନ୍ତୁ। ସେ ମୋ ସହିତ କଲେ, ମୁଁ କେତେ ଗୁଡ଼ିଏ ବତେଇଛି ତାଙ୍କୁ ଆସନ, ସର୍ବାଙ୍ଗାସନ କେମିତି କରିବେ, କେଉଁ ଆସନରେ ବସିକି ପ୍ରାଣାୟାମ କରିବେ, ସେଗୁଡ଼ାକ ମୁଁ ତାଙ୍କୁ ହାତ ଧରିକି ଗୋଡ଼ ଧରିକି ତାଙ୍କୁ ଶିଖେଇ ଦେଇଛି।
ତାପରେ ଗାଧା ପାଧା କରିବାକୁ ଯାଏ। ଗାଧୋଇ ସାରିଲା ପରେ ଆସିକି ମାଆଙ୍କୁ ଦର୍ଶନ କରି ମୁଁ 8ଟା ଭିତରେ ଏଇଠୁ ଯାଏ ଦୋକାନକୁ। ଆଉ
ସିଏ ଟାଇମ୍ରେ ଭାରି ପର୍ଟିକୁଲାର। ଯେମିତି ଆମେରିକାର ପ୍ରେସିଡେଣ୍ଟ ଆବ୍ରାହମ ଲିଙ୍କନଙ୍କର ମର୍ଣ୍ଣିଂ ୱାକ୍ର ଜୋତା ଶବ୍ଦକୁ ଶୁଣିକି ଲୋକମାନେ ଘଣ୍ଟାର ସମୟ ମିଳୁଥିଲେ, ସେମିତି ମୁଁ ଆସିକି ମନ୍ଦିରରେ ସକାଳୁ ମର୍ଣ୍ଣିଂ ୱାକ୍ରୁ ଆସିଲା ବେଳେ ଦେଖିବେ ଆନନ୍ଦବାବୁ 5:30ରେ ଉଠିଥିବେ। ତାଙ୍କ ନିତ୍ୟକର୍ମ ସାରିକି ଠିକ୍ ସେ 8ଟା ବେଳେ ଯାଇକି ଦୋକାନରେ ପହଞ୍ଚିବେ। ବ୍ଲାଇଣ୍ଡ ହେଇକି ବି ଏତେ ପର୍ଟିକୁଲାର ଟାଇମ୍ରେ ମୁଁ ଆଶ୍ଚର୍ଯ୍ୟ ହୁଏ, ଆମେ ବି ସବୁବେଳେ ସମୟ ମେଣ୍ଟେନ୍ କରିପାରୁ।
ବ୍ରେକଫାଷ୍ଟ ଆଜ୍ଞା ମୁଁ ଏଇ ମୋ ଦୋକାନରେ କରିଦିଏ, ଏଇଥିପାଇଁ ଯେ ବାହାରେ ଛଣାଛଣି ଖାଇବା ଅପେକ୍ଷା ମାନେ ତୁଳନାତ୍ମକ ଭାବରେ ମୋ ଦୋକାନର ପ୍ରଡ଼କ୍ଟ ଗୁଡ଼ାକ କିଛି ଖରାପ ନୁହେଁ। ତେଣୁ ମୁଁ କହେ କାହିଁ ବାହାରେ ପଇସା ଗଣିକି କାହିଁ ଖାଇବି, ମୁଁ ଏଠି କାହିଁ ନ ଖାଇବି, ପିଲାମାନେ ତ ଏଇଠିକି ଆସୁଛନ୍ତି ଖାଇବାକୁ। ତେଣୁ ଏବଂ ଆଉ ସେକେଣ୍ଡ ଥିଙ୍ଗ ହେଉଛି ଆମ ଏଇ ପ୍ରଡ଼କ୍ଟ ଗୁଡ଼ା ମୋର ଅର୍ ଲେସ୍ ହାଇଜେନିକ୍, ଏଇଥିପାଇଁ ମୁଁ ଏଇଠି ଖାଏ। ଆଉ ଯେତେ ବଡ଼ ଲୋକ ହଉ ତା'ର ଗୋଟେ ଅଭାବ ଏକ ଅଂଶ ହିସାବରେ ଜୀବନରେ ରହିବ। ତେଣୁ ତା ସତ୍ତ୍ୱେ ବି ଆମକୁ ସମସ୍ତଙ୍କର ସବୁ ଆବଶ୍ୟକତା ମେଣ୍ଟିବାକୁ ପଡ଼ିବ। ସେଇଥିପାଇଁ ଫ୍ୟାମିଲିର ଯେତେ ଆବଶ୍ୟକତା ଅଛି ମୁଁ ଚେଷ୍ଟା କରେ କିଛିଟା ପୂରଣ କରି ସମସ୍ତଙ୍କ ମୁହଁରେ ଟିକେ ଖୁସି ଫୁଟିବା ପାଇଁ। ମୋର ଦୁଇଟି ପୁଅ, ଯେହେତୁ ବଡ଼ ପୁଅ ପଞ୍ଚମ ଶ୍ରେଣୀରେ ପଢ଼ୁଛି, ସାନ ପୁଅ ପ୍ରଥମ ଶ୍ରେଣୀରେ ପଢ଼ୁଛି, ତାପରେ ଦୁଇଟି ବୟସ୍କ ବାପା ମା, ତାପରେ ମୋ ମିସେସ୍, ଏସବୁ ରହିଛି। ଆଉ ସଞ୍ଚୟ କରିବାର ବାଟ କିଛି ନାହିଁ।
ଏପର୍ଯ୍ୟନ୍ତ ପୁଅ କାହାର ପଇସା ଟିକେ ଖାଇବାର ନାହିଁ, ପୁଅ କାହାଠୁ ଧାରିଆ ହେବନି। ପୁଅ କହିବ ଘରେ ଥିବ ତ ଖାଇବା, ଘରେ ନଥିଲେ ଉପାସ ଶୋଇପଡ଼ିବ। କେହି ପୁଅକୁ ପଦେ ମାଗିବେନି। ଆଉ ପୁଅ ଯାହା ଏମିତିକି ଖାଇବାକୁ ମୋତେ ଦେଉଛି, ଆଉ ଯେଉଁମାନେ ଚାକିରି କରୁଛନ୍ତି ସେ ବି ଖାଇବାକୁ ପାଉନଥିବେ।
ପୁଅ ସେମିତି ଗୋଟେ ସୁନା ମୁଣ୍ଡାଟେ, ତା ଆଖି ସିନା ହରେଇଛି, ନହେଲେ ତା ଭଳିଆ ପୁଅ ଦୁନିଆରେ ମିଳିବନି କୋଉଠି।
ମୋ ବାପା ମାଆଙ୍କ ଦୃଷ୍ଟିକୋଣରେ ତ ମୁଁ ତାଙ୍କ ପାଇଁ ବହୁତ, ମୋର ଦୃଷ୍ଟିହୀନ ହେଲେ ବି ସେମାନେ ମୋତେ ପାଇକି ବହୁତ ଖୁସି, ଏବଂ ସେଭଳିଆ ବାପା ମା' ପାଇକି ମୁଁ ବି ଖୁସି। କାରଣ ମୋର କେଉଁଠି କ'ଣ ହେଲେ ସେମାନଙ୍କୁ ମାନେ କ'ଣ ଯେଉଁ କହନ୍ତି ନିଦ ନଥାଏ, ଆଉ ତେଣୁ ସେମାନଙ୍କୁ ସେଭଳିଆ ବାପା ମା' ପାଇକି ବି ମୁଁ ବେଶୀ ଖୁସି। ମୋତେ ବି ଭଗବାନ ସ୍ତ୍ରୀ ରୂପରେ ଯାହାକୁ ଦେଇଛନ୍ତି ସେ ବି ବହୁତ ଭଲ। ଆଜିକାଲି ତ ଜେନେରାଲ ଲୋକଙ୍କୁ ମାନୁନାହାନ୍ତି, କିନ୍ତୁ ମୋ ସ୍ତ୍ରୀ ମୋତେ ଠିକ୍ ସମ୍ମାନ ଦେଇ ମାନେ ସବୁ କଥା, ସେଥିପାଇଁ ମୁଁ ଖୁସି। କାରଣ ଏଇ ବର୍ତ୍ତମାନ ଯେଉଁ ସମାଜ ଯେତେ କଳୁଷିତ, ସେ ସେଇ ରେଟ୍ରେ ତା'ର କଳୁଷିତ ନେଚର୍ କିଛି ନାହିଁ, ସେଥିପାଇଁ ମୁଁ ବେଶୀ ଖୁସି।
ସେ ପୁଅ କହିଲା ଯେ ନାହିଁ ଆଉ ମୁଁ ବିବାହ ହେବିନି, କୂଳ ରହୁ ବା ନ ରହୁ ଦୁନିଆରେ କ'ଣ ଅଛି, ଆଉ ଆଜି ଗଲେ କାଲିକି 2 ଦିନ କିଛି ନାହିଁ ଦୁନିଆରେ, ଆଉ ତମମାନଙ୍କୁ ସେ ହଇରାଣିଆ କରିବ, ମୁଁ ବିବାହ ହେବିନି। ମଉସା କାନ୍ଦି ବୋବେଇକି
ବାହାଘର ପାଇଁ ଟିକେ ତ ଅସୁବିଧା ହେବ, କାରଣ ଆମ ସମାଜ ସେତିକି ସଚେତନ ହେଇନାହିଁ। ଯେହେତୁ ମୋର ଟିକେ ପ୍ରୋବ୍ଲେମ୍ ରହିଛି ଦୃଷ୍ଟି ଶକ୍ତି, ସେଥିପାଇଁ କିଛି ପ୍ରସ୍ତାବ ଲାଗିଲା। ବହୁତ ପ୍ରସ୍ତାବ ଲାଗିଲା ପରେ ଲାଷ୍ଟରେ ଏଇ ବର୍ତ୍ତମାନ ମୋର ଯେ ମିସେସ୍, ସିଏ ସ୍ୱତଃପ୍ରବୃତ୍ତ ଭାବରେ ରାଜି ହେବାରୁ ମୁଁ ତାଙ୍କ ବିବାହ କଲି। ଆଉ
ଯାହା ଠାକୁରଙ୍କର ଯାର ଯେଉଁଠି ବରାଦ ହେବା କଥା ସେଇଟା ତ ହେବାଟା ସତ। ଆମେ ଚାଲି ଯାଉଛେ, ଆମ ଗୋଡ଼ ଆଜି ଭଲ ଅଛି, କାଲି ଗାଡ଼ିରେ ଯାଉଛେ ଭାଗି ଯାଉଛି। ଆଉ କ'ଣ ଯିଏ ବାହା ହେଇଛି ସେ ଛାଡ଼ିକି ପଳେଇବ ନା?
ଟିକେ ଟିକେ ବୁଦ୍ଧି ଖଟେଇଲେ ଆଉ ବହୁତ ଖର୍ଚ୍ଚ ଏବଂ ବହୁତ ସୁବିଧା, ମାନେ ସୁବିଧା ମିଳିବ, ଖର୍ଚ୍ଚ କମିବ। ଯେ ସଦାବେଳେ ଯେ ଆମେ ବିଦ୍ୟୁତ ଶକ୍ତି ଉପରେ ନିର୍ଭର କରିବା, ଆମର ସୌରଶକ୍ତିର ବହୁତ ଉପକାରିତା ଅଛି ନା। ସୌରଶକ୍ତି ବି ଏଇ ଯେଉଁ ଟ୍ରାନ୍ସପରେଣ୍ଟ ସିଟ୍ ପକାଇବା ଦ୍ୱାରା ଆମେ କିଛି ସୌରଶକ୍ତିରୁ ଆଲୋକ ପାଉ ଏବଂ ବିଦ୍ୟୁତ ଶକ୍ତିକି ସଞ୍ଚୟ କରୁ।
ପୁଅ ଦୃଷ୍ଟିହୀନ ହେଇକି ଏମିତି ପୁଅ ଦୁନିଆରେ ମିଳିବନି। ପୁଅଟା ବେଶୀ ଭଲ, ବେଶୀ ତା ମୁଣ୍ଡଟା ଭଲ, ଗୋଟେ କମ୍ପ୍ୟୁଟର।
9 9 3 କେତେ?
27।
ଆଚ୍ଛା, 9 3 27। ହଁ, 9 3 27। ଆଚ୍ଛା, କାହା ନୂଆ 27?
ନୂଆ 27।
ହୁଁ।
3 ନୂଆ 27।
ହଁ, ଭଲ। ମୁଁ ପ୍ରତି 15 ଦିନରେ ଯେଉଁ ଘରକୁ ଆସେ, ଘରର ଖର୍ଚ୍ଚ ବାର୍ଚ୍ଚ ଏସବୁ ଦେଖିଲେ ଦେଖେ ପିଲାଙ୍କର କ'ଣ ଉନ୍ନତି ହେଉଛି ନା ଅବନତି ହେଉଛି। ଆଉ ପିଲା ତ ଯେତେବେଳେ ପଢ଼େ, ଦେଖେ, ପଢ଼ାଏ ଟିକେ ଟିକେ। ଯଦି ମୋର ମନରେ କିଛି ଅବଶୋଷ ରହେ, ଯାଇକି ସେ କନସର୍ନ ଟିଚରଙ୍କୁ ପଚାରେ, ତାଙ୍କ ସ୍କୁଲ ହଉ ବା ଟ୍ୟୁସନରେ ହଉ। କାରଣ ଟିକେ ତଦାରଖ ନ କରିକି ଟ୍ୟୁସନ୍ ଦେଇଦେଲେ ବି କିଛି ଫାଇଦା ହେବନି। ତଦାରଖ କଲେ ପିଲାର ଦୁର୍ବଳତା ରହୁଛି କି ଟିଚରର ଯେଉଁ ଆମେ ଯୋଗେଇଛୁ ସେମାନଙ୍କର ଦୁର୍ବଳତା ରହୁଛି, ଜାଣିପାରିବା ନା। ତେଣୁ ମୁଁ ଏସବୁ ଟିକେ ଆସିକି ସମୟ ପାଇଲେ ତଦାରଖ କରେ।
ସେ ପିଲାଙ୍କୁ କେବେ ହେଲେ ମାରେନି। ପିଲା ଯେତେ ଦୁଷ୍ଟ ହୁଅନ୍ତୁ, ସିଏ ପିଲାଙ୍କୁ ସଦାବେଳେ କୁଣ୍ଢେଇଥିବ, କାଖେଇଥିବ। ସିଏ ବି ବିଭିନ୍ନ ପ୍ରକାର ଜିନିଷ ଯାହା ଦୋକାନରେ ବିକ୍ରି ହେଉଛି, ସବୁ ତା ପିଲାଙ୍କ ପାଇଁ ଆସିଥିବ।
ଘରକୁ ଆସିଲେ ଗ୍ୟାସ୍ ସରିଯାଇଥିବ ଯେଉଁଥର, ସେଇଟା ଗ୍ୟାସ୍ଟା ଯାଇକି ଆଣେ, କାରଣ ବାପା ଏକୁଟିଆ ଯାଇକି ଆଣିପାରିବେ ନାହିଁ କି ଆମର ଏଠି ମାନେ ହୋମ୍ ଟୁ ହୋମ୍ ଡେଲିଭରି ସିଷ୍ଟମଟା ନାହିଁ, ଲାଗୁ ହେଇନି। ତେଣୁ ନିଜେ ଯାଇକି ଆଣିବାକୁ ପଡ଼ିବ। ତେଣୁ ବାପାଙ୍କ ସାଥିରେ ଯାଏ, ଆଉ ଗ୍ୟାସ୍ ଟାଙ୍କି ଫାଙ୍କି ଧରାଧରି କରିଦେଲେ ସେ ଆମେ ଦୁଇ ଜଣ ଯାକ ଆଣୁ ଅଟୋ ପର୍ଯ୍ୟନ୍ତ, ତାପରେ ଘରେ ଦେଇଦେଇକି ମୁଁ ପୁଣି ଯାଏ। ଆଉ
ପୁଅ ପ୍ରତି ମାସରେ 3000, 4000, 2000 ଏମିତି। କେଉଁ ମାସରେ କ'ଣ, ସବୁ ମାସରେ ଠିକ୍ ପଇସା ତ ବାପା ନୁହଁ। ବେପାର କଥା, ଚାକିରି ହେଇଥିଲେ ସିନା ପୁଅ ସବୁ ରୋକଠୋକ ଦେଇଦିଅନ୍ତା। ଆଉ ବେପାର ମାସରେ ଯେଉଁ ମାସରେ ଯେଉଁ ବାହା ବେପାର ହେଲା ସବୁ ଆଣିକି ଦେଉଛି।
ତାକୁ ଠକିବାର କେହି ନାହିଁ। ଜଣେ ଠକିଥିଲା, 500 ଟଙ୍କିଆ ଜାଲ ନୋଟଟେ ଦେଇ ଦେଇଥିଲା। ଆଉ ସିଏ ଦୃଶ୍ୟ ଥିଲେ ସିଏ କ'ଣ ମାଗିଥାନ୍ତା? ମୋ ଆଖିରେ ମୋ ପୁଅ ଛୋଟ, ମୋ ପୁଅ ଏଇଟା ଖାଇବ, ମୋ ପୁଅ ଏଇଟା ଖାଇବ, ମୋ ପୁଅ ଆଜି ଆସିବ ବେଶୀ ଖୁସି। ଆଉ ମୋ ପୁଅ ଗଲା ଦିନ ସିଏ ଆସିବ ଗୋଟେ ଦିନ ଖୁସି, ସେ ଗଲା ଦିନ ମୋ ମନ ବେଶୀ ଖରାପ। ମୋ ପୁଅ ଥିଲା କେତେ ଖୁସି ଲାଗୁଥିଲା, ପଳେଇଲା। ଆଉ ସିଏ ତ ସେଠି ରହ ନଗଲେ ସେଠିକି ଆମେ ସମସ୍ତେ ଉପବାସ।
ମୁଁ ଯେତେବେଳେ ଛାତ୍ର ଥିଲି, ସେତେବେଳେ ମୁଁ ପାଠ ସହିତ ସଙ୍ଗୀତଟା ଶିଖିଥିଲି। ମୁଁ କହିଲି ପାଠରେ ନହେଲେ ବି ସାଠରେ କେଉଁ ଭଳି କାମରେ ଲାଗିଯିବି ବୋଲି। କିନ୍ତୁ ଈଶ୍ୱରଙ୍କ ବିଚାର ଅଲଗା ପ୍ରକାର। ମୁଁ ଶିଖିଥିଲି, ସେଥିରେ ସଙ୍ଗୀତ ବିଶାରଦ କମ୍ପ୍ଲିଟ୍ କରିଛି। ଆଉ ବହୁତ ଛୋଟ କଲେଜ ଲାଇଫରେ ବି ବହୁତ ଛୋଟ ଛୋଟ ମାନେ କମ୍ପିଟିସନକୁ ଯାଇଛି। ମୁଁ ଯେତେବେଳେ ଦୋକାନ କରିନଥିଲି, ସେତେବେଳେ ମୁଁ ବିଭିନ୍ନ ଏଇ ଆମର ନୟାଗଡ଼ ଜିଲ୍ଲାରେ ପ୍ରାୟ ଗଳି କନ୍ଦି ସବୁଆଡ଼େ ଯାଇଛି ଡ୍ରାମା କରିବାକୁ।
ବେହେଲା ବଜେଇକି ଯେଉଁ 2 ପଇସା ଆଣେ, ମୋ ହାତକୁ ସବୁଦିନ ଯେଉଁଠୁ ଯେଉଁ ପଇସା ଆଣିବ ମୋ ହାତକୁ ଦେବ। ମୁଁ କହିଲି, ପୁଅ, ତୋର ନାଇଁ ନାଇଁ ଯେତେବେଳେ ପଡ଼ିଯାଉଛି ହଜାର ହଜାର ଟଙ୍କା, ମୁଁ ତୋତେ ଦେଇପାରିବିନି, ତୋ ପଇସା ତୁ ରଖ।
ମୁଁ ସୁଇଚ୍ ଅଫ୍ କରିଦେଉଛି, ଗୋଟେ ମିନିଟ୍। ହ୍ୟାଲୋ, ମୁଁ ପଳେଇ ଆସିଛି ମୋ ଗୁରୁଙ୍କ ପାଖକୁ ବରମୁଣ୍ଡା। ତେଣୁ ଆପଣ ସେ ଯେଉଁ ଅର୍ଡ଼ରଟା କ'ଣ ସ୍ପ୍ରିଙ୍ଗ ରୋଲ୍ ଦେଲା ନା ସେ? ଆଚ୍ଛା, ତାହେଲେ ସେ ଯେଉଁ ପାଖ ଜେରକ୍ସ ନାହିଁ କି, ତାଙ୍କୁ ହିଁ ଦେଇ ଦେଇଥିବେ। ବିଧିର ବିଧାନ ବଡ଼ ବିଚିତ୍ର। ମୁଁ ତ ଯେଉଁଟା ଜୀବନରେ ଭାବିନଥିଲି, ମୋତେ ସେଇ ଜୀବିକା ମିଳିଲା। ଆଉ ତେଣୁ ଏଇ ଜୀବିକା ଭିତରେ ପଶିଗଲା ପରେ ଆଉ ତାକୁ ସାଧନା କରିବା ପାଇଁ ସମୟ ନାହିଁ। ନହେଲେ ସେଥିପାଇଁ ମୋର ଭାରି ସଉକ, ମନର ଗୋଟେ ଅବଶୋଷ ବି ରହିଗଲା। ତାକୁ ମୁଁ ମାନେ ଯଥାଚିତ ସମୟ ଦେଇପାରିଲିନି କି ଯଥାଚିତ ସାଧନା କରିପାରିଲି ନାହିଁ।
ବେଳେବେଳେ ତା ଦୋକାନ ବନ୍ଦ କରି ତା କାର୍ଯ୍ୟକ୍ରମ ଶେଷ କଲା ପରେ ବେଳେବେଳେ ମୋତେ ଫୋନ୍ କରେ ଯେ ସାର୍ ଘରେ ଅଛନ୍ତି, ମୁଁ ଟିକେ ଭୁଲି ଯାଉଛି, ମୋତେ ଟିକେ ପୁଣି ସାହାଯ୍ୟ କରିବେ, ଶିଖେଇବେ। ମୁଁ ତାକୁ ଅନୁମତି ଦିଏ। ସେ ତାର ଅଟୋ କରି କେମିତି ସାହାରା ନେଇକି ଆଉ ତାର ସେଠିକା ଷ୍ଟୁଡେଣ୍ଟମାନଙ୍କୁ ଆଉ ଧରିକି ତାର ଅନୁଷ୍ଠାନ ବା ବାଣୀବିହାରରୁ ମୋ କତିରେ ଆସି ପହଞ୍ଚେ। ମୁଁ ତାକୁ ପୁଣି ଯେଉଁ ଭୁଲି ଯାଇଛି ଯେଉଁ ଜିନିଷ ତାକୁ ପୁଣି ବତାଏ, ତାକୁ ଶିଖାଏ, ତାପରେ ସେ ଗ୍ରହଣ କରେ ଏବଂ ସେଥିପାଇଁ ମଧ୍ୟ ଖୁସି। ଏତେ ଦିନ ପରେ ବି ସେ ମୋ ସଙ୍ଗେ ସମ୍ପର୍କ ରଖିଛି ଏବଂ ପୁଣି ମଝିରେ ମଝିରେ ଆସି ଅଭ୍ୟାସ କରୁଛି।
ଜୀବନର ଦୁଃଖ କହିଲେ ମୋତେ ଯେ ମୋର ଯେଉଁଗୁଡ଼ା ପ୍ରାପ୍ୟ, ମୁଁ ଯେଉଁଗୁଡ଼ାକ ପାଇବା ହକଦାର, ମୋତେ ସେଗୁଡ଼ା ଯେଉଁ ମିଳୁନି, ସେଇଟା ଦୁଃଖ। ଦେଖନ୍ତୁ, ବ୍ଲକ ଲେବୁଲରେ ସବୁ ସରକାରଙ୍କର ବ୍ୟବସ୍ଥା ଅଛି କୁଆଡ଼େ ସବୁ ହ୍ୟାଣ୍ଡିକ୍ୟାପ୍ଟ ବା ଭିନ୍ନକ୍ଷମମାନଙ୍କୁ ଗୋଟେ 10 କିଲୋ ଫ୍ରି ରେସନ ମିଳିବା କଥା, ମୋତେ ମିଳୁନି, ସେଇଟା ଗୋଟେ ଦୁଃଖ ରହିଛି, ଯେହେତୁ ନ୍ୟାୟ ମିଳୁନାହିଁ। ତାପରେ ଆଉ କ'ଣ କରିବା, ଆମ ବ୍ୟବସ୍ଥା ଭିତରେ ବହୁତ ଅବ୍ୟବସ୍ଥା ଅଛି, ସେଇଟା ଗୋଟେ ଜୀବନର ଦୁଃଖ। କାରଣ ମୁଁ ଏତେ ଯୋଗ୍ୟ ବିବେଚିତ ହେଲେ ବି ମୋର କିଛି ପରିଚୟ ନାହିଁ। ଏଇସବୁ ଗୁଡ଼ାକ ହେଉଛି ଜୀବନର ବଡ଼ ବଡ଼ ଦୁଃଖ। ଆଉ ବୃତ୍ତି କହିଲେ ତ ମୋର ବର୍ତ୍ତମାନ ଏଇ ଦୋକାନଟି ହେଉଛି ମୋର ବୃତ୍ତି, ଏବଂ ପ୍ରଫେସର ପାଣ୍ଡବ ନାୟକ, ତତ୍କାଳୀନ ଭାଇସ୍ ଚାନ୍ସେଲର, ତାଙ୍କ ଅମଳରେ ମୁଁ ଆପ୍ଲାଏ କଲି ଏବଂ ସିଏ ମୋତେ ଗୋଟେ ପ୍ରଶ୍ନ କରିଥିଲେ, "ତମେ ପାରିବ ତ?" ମୁଁ କହିଲି, "ସାର୍, ହଁ, ମୁଁ ନିଶ୍ଚିତ ପାରିବି।" ତେଣୁ କହିଲେ, "ତୁମେ ଯଦି ପାରିବ, ଆମେ ତୁମକୁ ସୁଯୋଗ ନିଶ୍ଚିତ ଦେବୁ।" ଏବଂ ଯାହା ହଉ, ସେ ମହାନ ବ୍ୟକ୍ତିଙ୍କ ଦୟା ବଳରେ ମୋତେ ପରମିସନ୍ ମିଳିଲା ଏବଂ ସେଇଦିନଠୁ ମୁଁ ୟୁନିଭର୍ସିଟିରେ ଆଜକୁ ଦୀର୍ଘ 13 ବର୍ଷ ହେଲା ଦୋକାନ କରି ଆସିଲିଣି ଏବଂ ୟୁନିଭର୍ସିଟିର ସବୁ ଛାତ୍ରଛାତ୍ରୀ ଆଉ କର୍ମଚାରୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ମୋତେ କେବେ କେହି ହଇରାଣ କରନ୍ତିନି। ସମସ୍ତଙ୍କର ସହୃଦୟତା ବଳରେ ଏ ସଂସ୍ଥାଟି ଚାଲିଛି। ଆଉ ଦୃଢ଼ ମନ ଯେଉଁଠି ଅଛି, ସେଠି ସକ୍ସେସ୍ ନିଶ୍ଚିତ ଆସେ। ଆଉ ଦୃଢ଼ ମନ ହେବା ଦରକାର ସମସ୍ତେ। ଆଉ ସ୍ୱପ୍ନ ଆଉ କ'ଣ ଅଛି? ଯେଉଁ ପିଲା ପୁଅ ଦୁଇଟା, ସେମାନେ କେମିତି ଯଦି ଉପଯୁକ୍ତ ତାଲିମ ପାଇ ଉପଯୁକ୍ତ ସ୍ଥାନିତ ହୋଇପାରିଲେ, ସେଇଟା ହେଲେ ମୋ ସ୍ୱପ୍ନ ସାକାର ହେବ। ଆଉ ନହେଲେ ସେମିତି ଖାସ୍ ସ୍ୱପ୍ନ କିଛି ନାହିଁ। ଆଉ ନିଜ ବିଷୟରେ ଯାହା ସ୍ୱପ୍ନ ଦେଖିଥିଲେ, ତାହା ତ ସ୍ୱପ୍ନରେ ରହିଗଲା। ଆଉ ମୋ ଏଇ ଯେଉଁ ସ୍ୱପ୍ନ କେତେ ଦୂର ସାକାର ହେବ, ସେଇଟା ଈଶ୍ୱରଙ୍କ ଉପରେ ନିର୍ଭର କରେ। ଆଉ
ସମସ୍ତେ ସ୍ୱପ୍ନ ଦେଖନ୍ତି। ଆନନ୍ଦ ସାହୁ ମଧ୍ୟ ସ୍ୱପ୍ନ ଦେଖିଛନ୍ତି ନିଜ ଭବିଷ୍ୟତ ପିଢ଼ି ପାଇଁ। ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି ସ୍ୱପ୍ନ ସାକାର କରିବା ପାଇଁ। ନିଜର ଉଚ୍ଚଶିକ୍ଷାକୁ ପଛରେ ପକାଇ ଆପଣେଇଛନ୍ତି ଭିନ୍ନ ଏକ ବୃତ୍ତି। ସାଧାରଣ ଲୋକଙ୍କ ପାଇଁ ସେ ପାଲଟି ଯାଇଛନ୍ତି ଜଣେ ଅସାଧାରଣ ବ୍ୟକ୍ତିତ୍ୱ।